18 ଜାନୁଆରୀ 2023ରେ ଆମର ସୁବ୍ରତ କୁମାର ସାହୁ, ନୟାପଲ୍ଲୀ ବାସିନ୍ଦା, ତାଙ୍କର ଗୋଟେ ଠକେଇ ମାମଲାରେ ସେ ଗୋଟେ ଅଭିଯୋଗ ନୟାପଲ୍ଲୀ ଥାନାରେ ଦାଖଲ କରିଥିଲେ। ତାଙ୍କର ରିପୋର୍ଟ ଅନୁସାରେ ଆମର ନୟାପଲ୍ଲୀ ଥାନା କେସ୍ ନମ୍ବର 29, ଡେଟେଡ୍ 18 ଜାନୁଆରୀ 2023, ଅଣ୍ଡର ସେକ୍ସନ 420 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଥିଲା, ଯେଉଁଥିରେ ସେ ଅଭିଯୋଗ କରିଥିଲେ କି ଦୁଷ୍ମନ୍ତ ରାଉତ ନାମକ ଜଣେ ବ୍ୟକ୍ତି ତାଙ୍କଠାରୁ କିଛି ପଇସା ନେଇଯାଇଥିଲେ ଏବଂ ତାକୁ ଇନଭେଷ୍ଟ କରିକିନା ସେ ତାଙ୍କୁ ଭଲ ହାରରେ ପଇସା ଫେରାଇବାର ସେ ତାଙ୍କୁ ପ୍ରମିସ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କଠାରୁ ସେ ଯେଉଁ ପଇସା ନେଇଥିଲେ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ ଏବଂ ସେ ଲୋକାଲିଟିରୁ ପଳେଇ ଯାଇଥିଲେ। ସେ ଆଧାରରେ କି ରିପୋର୍ଟଟା ହେଇଥିଲା। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଷ୍ଟେଜରେ ଆମେ ଅଭିଯୋଗ ଆଧାରରେ ଇନଭେଷ୍ଟିଗେସନ କରି ଯିଏ ଏକ୍ୟୁଜ୍ ଅଛନ୍ତି ଦୁଷ୍ମନ୍ତ ରାଉତ, ତାଙ୍କୁ ଆରେଷ୍ଟ କରିଛୁ ଏବଂ ତଦନ୍ତ ଆଧାରରେ ଯାହା ଆମ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି, ସେ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି ଏବଂ ଯାହା ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ, ସେ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.